ଅଧା ଲେଖା ସେଇ କାହାଣୀ, ଯୋଉ କାହାଣୀ କେବେ ଦିନେ ପୂରା ହବ ବୋଲି ଅନେକ ଆଶା ଥିଲା, ମନରେ ଅନେକ ବିଶ୍ୱାସ ଥିଲା କି ସେ କାହାଣୀକୁ ଆମେ ଦୁହେଁ ମିଶି ପୂରା କରିବା। ସେ କାହାଣୀ ଆଉ କାହାର ନୁହଁ, ଆମ କାହାଣୀ, ଆମ ଭଲ ପାଇବାର, ଆମ ସ୍ନେହର, ଆମ ପ୍ରେମର, ଆମ ହୃଦୟର, ଯୋଉ କାହାଣୀ ଅଧା ଲେଖା ହେଇ ରହିଗଲା, ପୂରା ହେଇପାରିଲାନି କି ଆଉ କେବେ ବି ପୂରା ହେଇପାରିବନି। ବୋଧହୁଏ ଆମ କାହାଣୀର ଭାଗ୍ୟରେ ଅଧା ଲେଖା ହିଁ ଥିଲା। ସେଥିପାଇଁ ତ ତମେ ଅନେକ ଚେଷ୍ଟା କରି, ମୁଁ ଅନେକ ଚେଷ୍ଟା କରି ଆମ କାହାଣୀକୁ ପୂରା କରିପାରିଲିନି। ଶେଷରେ ଦୁହେଁ ହିଁ ହାରିଗଲେ ଆଉ ଆମ କାହାଣୀ ଅଧା ଲେଖା ହେଇ ରହିଗଲା। ଦୁଃଖ ଲାଗେ, ମନକୁ କଷ୍ଟ ହୁଏ କି ଆମ କାହାଣୀ ଅଧା ହେଇ ରହିଗଲା। ହେଲେ ଅଫସୋସ ନାହିଁ କି ଆମ କାହାଣୀ ଅଧା ରହିଗଲା, କାରଣ ହୁଏତ ଆମ କାହାଣୀ ଏ ଜନ୍ମରେ ଅଧା ଏଇଥିପାଇଁ ରହିଗଲା, ଆର ଜନ୍ମରେ ବାକି ଅଧା ଆମେ ମିଶି ପୂରା କରିବା। ଏ ଜନ୍ମରେ ହୁଏତ ଆମ କାହାଣୀ ପୂରା ହେଇଯାଇଥିଲେ ଆର ଜନ୍ମରେ ଆମେ ଦୁହେଁ ଦୁହେଁକୁ ଭେଟି ନଥାନ୍ତେ। ସେଥିପାଇଁ ହୁଏତ ଆମ କାହାଣୀ ଅଧା ରହିଯାଇଛି। ମୁଁ ଜାଣିନି ତମ ମନରେ ଦୁଃଖ, ଅଫସୋସ, ଅଭିଯୋଗ ଥିବ କି ନାହିଁ, ହେଲେ ମୋ ମନରେ ଟିକେ ବି ନାହିଁ। କାରଣ ପ୍ରେମର ମାନେ ପାଇବା ନୁହଁ, ହାସିଲ କରିବା ନୁହଁ, ପ୍ରେମର ମାନେ ତ୍ୟାଗ, ପ୍ରେମର ମାନେ ବଳିଦାନ, ଯାହା ଆମେ ଦେଇଛନ୍ତି। ଆମ କାହାଣୀ ଅଧା ରହିଛି ସତ, ହେଲେ ଆମ ଅଧା ଲେଖା କାହାଣୀ ବି କୋଉ ପୁରା ହେଇଥିବା କାହାଣୀଠୁ କମ୍ ନୁହଁ। ଆମ ଅଧା ଲେଖା କାହାଣୀ ଏତେ ସୁନ୍ଦର ଯେ ଯିଏ ବି ଶୁଣିବ ସତରେ ଆଖିରୁ ତ ଲୁହ ନିହାତି ଝରେଇବ, ନିହାତି ଝରେଇବ।